ସ୍ୱାମୀ? କାହା ସ୍ୱାମୀ?
ତମେ ମୋ ସ୍ୱାମୀ।
କି ସ୍ୱାମୀ?
ଖତମ।
2 ମିନିଟରେ ତୋ ଦୁନିଆକୁ କରିଦେଲି ଛାରଖାର।
କିନ୍ତୁ କାହିଁକି? ଆମ ଗାଁ ଠାକୁରାଣୀକି ସାଥୀ ରଖି ତମେ ତମ ମଥାରେ ସିନ୍ଦୁର ବି ଦେଇଥିଲ।
ଆବେ, ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିବା ପର୍ଯ୍ୟନ୍ତ ସେ କଳଙ୍କକୁ କେବେ ଧୋଇ ପାରିବୁନି। ବାସରାତିର ବାହାନା କରି, ବାସରାତିର ବାହାନା କରି ତୋ ଦେହରେ ଯୋଉ ରଙ୍ଗ ମିଳୁଛି, ବଞ୍ଚିବା ପର୍ଯ୍ୟନ୍ତ ସେ ରଙ୍ଗକୁ ତୁ ଛଡ଼େଇ ପାରିବୁନି। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ମୁହଁ ବନ୍ଦ କରି ଏଇ ଗୋପାଳପୁରରେ ପଡ଼ିକି ରହ।
ହାତ ଧରୁଛି, ତମେ ମତେ ଏମିତି ଅବସ୍ଥାରେ ଛାଡ଼ି ଚାଲିଯାଅନି। ମତେ ଦୟା କର, ଏତିକି ଦୟା କର ମତେ।
ହାତ ଛାଡ଼।
ଛାଡ଼ିବିନି ମୁଁ।
ହାତ ଛାଡ଼।
ଛାଡ଼ିବିନି।
ଶୁଣ, ଇଣ୍ଡଷ୍ଟ୍ରି କରିବି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଲି, ସେ ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନରେ ରହିଗଲା। ଆସୁଛି। Good bye.
ଶୁଣ। ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ମୁଁ ତ ତମକୁ ବାହା ହେବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା ହଉଥିଲ?
ଆମେ ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କି?
ପ୍ରତିଶୋଧ ନବାର ଅଛି ତ ମତେ ଜୀବନରୁ ମାରି ଦେଇଦିଅ, ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ଆଉ ମାରନି। ସମସ୍ତେ ଜାଣିସାରିଛନ୍ତି ତମ ସହିତ ମୋ ବାହାଘର ହେଇଛି। ତମେ ମୋ ସ୍ତ୍ରୀ ପଣିଆକୁ ପାଦରେ ଆଣି ଦେଇ ଚାଲିଯିବାକୁ ବସୁଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୁ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବିନି।
କାହିଁ କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ସ୍ୱାମୀ? କାହା ସ୍ୱାମୀ?
ତମେ ମୋ ସ୍ୱାମୀ।
କି ସ୍ୱାମୀ? ଶୁଣ, କେବେ ଯଦି ବାହାଘର ମତେ ତୋ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବି।
ମୁଁ ତ ଚାହୁଁଛି ତମେ ମତେ ଜୀବନରୁ ମାରିଦିଅ।
ମାରି ନାଇଁ ଥାନ୍ତି।
ମାରିଦିଅ ମତେ।
ଦୟା ଦେଖେଇ ପାରିପାରୁନି, ଆଉ ପାରିପାରୁନି ଏଇଥିପାଇଁ ମିଛରେ ମିଛରେ ହଉ ପଛେ ତୋ ମଥାରେ ସିନ୍ଦୁର ଦେଇଛି। ଛଳରେ ହଉ ପଛେ ଗୋଟିଏ ରାତି ପାଇଁ ତୋ ଦେହକୁ ପରିଚୟ କରିଛି। ଶୁଣ ଝାନ୍ସୀ, ଯଦି ନିଜ ମଙ୍ଗଳ ଚାହୁଁଛୁ, ବଞ୍ଚିକି ରହିବା ପାଇଁ ଚାହୁଁଛୁ, ମୁହଁ ବନ୍ଦ କରି ଏଇଠି ପଡ଼ିକି ରହିବୁ।
ମୁଁ ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି।
ଆରେ!
ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ପରିଚୟ ଖୋଜିବୁ, ମରିବୁ।
ମୁଁ ତ ଚାହୁଁଛି ତମେ ମତେ ଚୁପ୍ କରିଦିଅ। ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ଆଉ ମାରନି। ଏଇ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ ଅଛି?
ଶୁଣ, ତୁ ବଞ୍ଚିପାରୁ ମରି, I don't care. ବୁଝିପାରିଲୁ? ଆସୁ।
ମତେ ଏମିତି ଭାବରେ ଛାଡ଼ି ଚାଲିଯାଅନି, ତମ ହାତ ଧରୁଛି, ତମ ଗୋଡ଼ ତଳେ।
ଉଠ। ଉଠ। ଏଥର ବୁଝିପାରିଲୁ ଝାନ୍ସୀ, ମୋ ନାଁ ହେଉଛି ପ୍ରିନ୍ସ ରାଜକୁମାର। 2 ମିନିଟରେ ତୋ ଦୁନିଆକୁ ମୁଁ କରିଦେଲି ଛାରଖାର। ଆମେ ରାଜକୁମାରଙ୍କୁ ଯୋଉମାନେ ମୋ ମୁହଁରେ ଚୂନ କାଳି ବୋଳିଥିଲେ, ଆମେ ରାଜକୁମାରଙ୍କୁ ଯୋଉମାନେ ମୋ ବେକରେ ଜୋତା ମାଳ ପକେଇଥିଲେ, ବି କସସ୍, ମୁଁ ମେଣ୍ଟାଲି ପ୍ରିପେୟାର ହେଇ ସାରିଛି। ବେଶୀ କଥାବାର୍ତ୍ତା କରିବି, ଏ ଗୋପାଳପୁର ମାଟି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି ଦେବି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ଆବେ, ମୁଁ କାହିଁକି ବିଷ ଦେବି? ବଜାରରେ କୋଉଠି ବିଷ ମିଳୁଛି ଜାଣିନୁ? ସିଧା ଯିବୁ, କିଣିକି ପିଇଦେବୁ। ଯଦି ନ ପାରୁଛୁ, ବେକରେ ରସି ଲଗେଇଦେବୁ। ଆଉ ତାହେଲେ ସବୁଠୁ ସୁବିଧା ପାଇଁ ସିଧା ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲିଯିବୁ।
ଦେଖ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ବି ହେଇଥିଲା।
ଆଚ୍ଛା।
ଆଉ ଆମ ବାବା ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ।
ତୋ ସେ ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୋ ସହିତ ଏମିତି କରନି।
ଯଦି ବଞ୍ଚିବା ପାଇଁ ଚାହୁଁଛୁ, ସବୁଦିନ ପାଇଁ ଏଇ ଗୋପାଳପୁର ମାଟିରେ ପଡ଼ିକି ରହିବୁ।
ଆଉ ଯୋଉଦିନ ଅଧିକାର କି ପରିଚୟ ଖୋଜିବୁ, ମରି। ସିନ୍ଦୁର ପୋଛା ସରିଛି, ଶଙ୍ଖା ଖୋଲିବାଟା ପରା ବାକି ଅଛି। ଦେ ଶଙ୍ଖା, ଦେ ଶଙ୍ଖା। ଦେ!
Bye bye, tata, good bye, गया।